ଅବହେଳିତ ବ୍ରିଟିଶ ଅମଳର ବ୍ୟାରେଜ, କେବେ ହେବ ବ୍ୟାରେଜର ପୁନରୁଦ୍ଧାର? ସର୍ଭେରେ ଅଟକିଛି ଯାଜପୁର ଜୋକଡ଼ିଆ ବ୍ୟାରେଜ ଦ୍ୱିତୀୟ ବ୍ୟାରେଜ ନିର୍ମାଣ କାର୍ଯ୍ୟ। ସ୍ୱପ୍ନରେ ରହିଯିବ କି ଦ୍ୱିତୀୟ ବ୍ୟାରେଜ ନିର୍ମାଣ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ସରକାର ଏଠାରେ ନୂତନ ବ୍ୟାରେଜ ନିର୍ମାଣ ଉପରେ ଗୁରୁତ୍ୱ ଦେଲେ ଜିଲ୍ଲାର ଶିଳ୍ପ ସମୂହର ଜଳ ବ୍ୟବହାର ସମସ୍ୟା ସମାଧାନ ହେବା ସହ ସ୍ଥାନୀୟ ଚାଷୀ ଓ ମତ୍ସ୍ୟଜୀବୀଙ୍କ ମୁହଁରେ ହସ ଫୁଟିବ। ଏ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରାହ୍ମଣୀର ଶାଖା ଖରସ୍ରୋତା ନଦୀ ଉପରେ ଜୋକଡ଼ିଆ ବ୍ୟାରେଜ। 1882 ମସିହାରେ ବ୍ରିଟିଶ ଶାସନ ସମୟରେ ଜୋକଡ଼ିଆଠାରେ ଏହି ବ୍ୟାରେଜ ନିର୍ମାଣ କରାଯାଇଥିଲା। ସେହି ସମୟରେ ନୌବାଣିଜ୍ୟ କାରବାର ଉପରେ ନିର୍ଭର କରୁଥିବା ବ୍ୟବସାୟୀମାନେ ଜଳପଥରେ ସେମାନଙ୍କ ସାମଗ୍ରୀର ପରିବହନ କରୁଥିଲେ। ସେତେବେଳେ ଜଳପଥରେ ମାଲ ପରିବହନ ପାଇଁ ଏହି ବ୍ୟାରେଜ ନିର୍ମାଣ କରାଯାଇଥିଲା। କଟକରୁ ଡଙ୍ଗାରେ ବିଭିନ୍ନ ସାମଗ୍ରୀ ଆସୁଥିଲା ଜୋକଡ଼ିଆ ପର୍ଯ୍ୟନ୍ତ, ଆଉ ସେଇଠାରୁ ସ୍ଥଳପଥରେ ଯାଜପୁରକୁ ପଠାଯାଉଥିଲା। ସବୁ ସମୟରେ ଖରସ୍ରୋତାରେ ପାଣି ରହୁଥିବାରୁ ଚାଷୀମାନଙ୍କ ପାଇଁ ପାଣି ବ୍ୟବହାର ହେଉଥିଲା। ମାତ୍ର ଧୀରେ ଧୀରେ ଆନିକଟର ଜଳଧାରଣ କ୍ଷମତା କମିବା ଓ ଏହାର ମୁହାଣ ପୋତି ହୋଇପଡ଼ିବା ଅନୁଭବ କରି ରାଜ୍ୟ ସରକାର ଏକ ନୂତନ ବ୍ୟାରେଜ ନିର୍ମାଣ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଅର୍ଥର ବ୍ୟବସ୍ଥା କରିଥିଲେ। ଏହାପରେ ଜଳସମ୍ପଦ ବିଭାଗ ପକ୍ଷରୁ ସର୍ଭେ କାମ ଆରମ୍ଭ କରାଯାଇଥିଲା। କିନ୍ତୁ ୟା ମଧ୍ୟରେ 4-5 ବର୍ଷ ବିତି ଯାଇଥିଲେ ମଧ୍ୟ ସର୍ଭେ କାମ ଆଗକୁ ବଢ଼ୁନଥିବା ବେଳେ ନିର୍ମାଣ କାର୍ଯ୍ୟ ମଧ୍ୟ ଅଧାରେ ଅଟକି ରହିଛି।
ମୋ ନାଁ ଆଜ୍ଞା ନିର୍ମଳ ଚନ୍ଦ୍ର ରାଉତ। ମୋର ଆଜ୍ଞା ପୋଲ ଆମର ଜନ୍ମ ଯେତିକି ଆମେ ଦେଖି ଆଉଛୁ ସେତିକିରୁ ପୋଲ ଅଛି, ତା ଆଗରୁ ଆଜ୍ଞା ହେଇଛି। ଆମେ ଆଉ ଦେଖିନୁ କେମିତି ହେଲା କ'ଣ ହେଲା କିଛି ଜାଣିନୁ ଆଜ୍ଞା। ବ୍ରିଜ୍ରେ ଭଲ ଅଛି, ଆର ପାଟରେ ବି ଗୋଟେ ବ୍ରିଜ୍ ହେଇଯାଇଛି। ଯେହେତୁ ଲୋକ ଏଥିରେ ଚାଲିବା ଲୋକ ଯାଉଛନ୍ତି, କେତେବେଳେ କେମିତି ଲୋକାଲ ଲୋକ ଗାଡ଼ି ଫାଡ଼ି ପୁରଉଛନ୍ତି, ନହେଲେ ସେକର ବାଟରେ ବି ଲୋକ ଯାଉଛନ୍ତି। ଏକର ଏ ବ୍ରିଜ୍ ପାଇଁ, ସେକର ବ୍ରିଜ୍ ପାଇଁ ଆମର ଏଇ ଯେଉଁ ଛକ ବନ୍ଦ ବି ହେଇଗଲାଣି ହାଉଲେ ହାଉଲେ। ଏ ବ୍ରିଜ୍ ବି ଭଲ ଅଛି ଆଜ୍ଞା। ସେ ତ ସର୍ଭେ ଫର୍ଭେ କରିକି ସେଇଠି ଆଜ୍ଞା ମାଇଲ ଖୁଣ୍ଟ ପୋତିଛନ୍ତି ଯେଉଁ ସିମେଣ୍ଟର, ଆମେ ଯାହା ଯେତିକି ଦେଖିଛୁ। ତାପରେ ଆଉ କ'ଣ ହେବ କ'ଣ ନାହିଁ ସେ ସରକାର ଘରର କଥା, ଆମେ ଆଉ କ'ଣ କହିପାରିବୁ ଅଧିକ କିଛି ଆଗେଇ ନାହିଁ ଆଜ୍ଞା।
ସରକାର ଅମଳିରୁ ଆମ ଜେଜେବାପା କଲେଣି, ମୋ ବାପା କଲେଣି, ଆଉ ଏଇଭଳି ଏଇ ଅସୁବିଧାରୁ ସେ ବାଟେ ସୁବିଧା ହେଇଗଲା ଟିକେ।
ଏପଟେ କ'ଣ ଅସୁବିଧା?
ଆଉ ଏ ବାଟେ ଅସୁବିଧା କ'ଣ, ଏଇ ଗାଡ଼ି ଫାଡ଼ି ଆସୁଛି ଜାମେ ଏଇଆ। ଆଉ ପୋଲ ବ୍ରିଟିଶ ସରକାର କରିଥିଲେ, ସେତେବେଳେ ଚୂନ ଗୁଡ଼ରେ ଦେଇକି କରିଥିଲେ। ହଁ।
ଇଏ ଅଣଓସାରିଆ ଯୋଗୁଁ ସେପଟେ ବ୍ରିଜ୍ ହେଲା?
ହଁ।
ନାଇଁ କି?
ହଁ।
ଏପଟେ କେମିତି ଏଇନା ଲୋକ?
ଏମିତି ସାରେ ଏ ଗୋଟେ କରକୁ ରହୁଛୁ, ଆଉ ଗୋଟେ କରରେ ଲୋକ ଯାଉଛନ୍ତି, ଆଉ ଏମିତି ଯିବା ଆସିବା କରୁଛନ୍ତି ବାପା ଅସୁବିଧାରେ।
ଏ ବ୍ରିଜ୍ ଆମେ ଦେଖୁଛୁ ବହୁତ ହେଲାଣି, ନଷ୍ଟ ହେଲାଣି।
ହଁ, ନଷ୍ଟ ହେଲା ବହୁତ, ଫେରେ ପ୍ଲେଟ୍ ପଡ଼ିଛି। ହଁ, ଏଇଭଳି ଆଉ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଶ୍ରୀବନ୍ତପୁର ପଞ୍ଚାୟତ ନିକଟରେ ରହିଛି ଜୋକଡ଼ିଆ ବ୍ୟାରେଜ, ଯାହାକି ବହୁ ବର୍ଷ ହେବ ବ୍ୟବହାର ଉପଯୋଗୀ ହେଉନାହିଁ। ଖାଲି ପାଦଚଲା ଲୁହା ପ୍ଲେଟ୍ ରହିଛି, ତା ପୁଣି ବିପଦ ସଂକୁଳ ଅବସ୍ଥାରେ। ସ୍ଥାନେ ସ୍ଥାନେ ଲୁହା ବାଡ଼ରେ ଫାଟ ସୃଷ୍ଟି ହେବା ସହ ପ୍ଲେଟ୍ ଗୁଡ଼ିକ ନଷ୍ଟ ହୋଇଗଲାଣି। ବ୍ରିଟିଶ ଅମଳରେ ନିର୍ମିତ ଏହି ବ୍ୟାରେଜ ଲୁହା ପୋଲଟି ବିପଦ ସଂକୁଳ ହୋଇପଡ଼ିବା ଯୋଗୁଁ ୟା ଉପରେ ଯାତାୟାତ ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ବାରଣ କରାଯାଇଛି। ଏବେ କଳିଙ୍ଗନଗର ଏକାଧିକ କାରଖାନା ଖରସ୍ରୋତା ନଦୀରୁ ପାଣି ନେଇ ବ୍ୟବହାର କରୁଛନ୍ତି, ଯାହାଫଳରେ ନଦୀର ଜଳସ୍ତର କମିବା ସହ ଭୂତଳ ଜଳସ୍ତର ମଧ୍ୟ କମି କମି ଚାଲିଛି। ସେଥିପାଇଁ ଚିନ୍ତାରେ ଚାଷୀ ଓ ସ୍ଥାନୀୟ ଅଧିବାସୀ। ଏଠାରେ ଏକ ନୂତନ ବ୍ୟାରେଜ ନିର୍ମାଣ ପାଇଁ ଗତ କିଛି ବର୍ଷ ତଳେ ସର୍ଭେ କରାଯାଇଥିଲା, ଆଉ ଏହା ଦେଖି ସ୍ଥାନୀୟ ଚାଷୀଙ୍କ ସହ ସ୍ଥାନୀୟ ଅଧିବାସୀ ବେଶ୍ ଖୁସି ହୋଇଥିଲେ। କିନ୍ତୁ ସର୍ଭେ ବାଟରୁ ଚାଲିଗଲା। ଏପଟେ ମଧ୍ୟ ଦ୍ୱିତୀୟ ବ୍ୟାରେଜ ନିର୍ମାଣ ସ୍ୱପ୍ନରେ ରହିଗଲା।
ହରିହର ଦାସ। ଆଜ୍ଞା, ଶହେ କେତେ ବର୍ଷ ହେଲା ସେ ବ୍ୟାରେଜ ହେଇଛି ବୋଲି ଆମେ ଶୁଣୁଛୁ, ଆମେ ତ ଦେଖିନୁ। ଆମ ବାପାଙ୍କ ବାପା ଦେଖିଛନ୍ତି। ଆମ ବାପାଙ୍କ ବାପା ସିଏ ବି ଏଠି ଥିଲେ, ଆଉ ବାପା ବି ଏଠି ମାଛ ଧରିକିନି ପ୍ରତିପୋଷଣ ହୁଅନ୍ତି। ବାପା ହେରିକା ସୋସାଇଟି ସବୁ କରିଥିଲେ, ଆଉ ଆମେ ତାଙ୍କଠୁ ଆଜ୍ଞା ଆମେ ସେ ସୋସାଇଟିରେ ଆମେ କାର୍ଯ୍ୟକାରୀ କରୁଛୁ। ଆଉ ପାଣି ଆଜ୍ଞା ଯେଉଁ ବିଷାକ୍ତ ପାଣି ଆସୁଛି ଉପରୁ, ପାଣିଟା ଯେଉଁ ପ୍ଲାଣ୍ଟ ନେଇକି ପାଣି ଯେଉଁ ବିଷାକ୍ତ ପାଣିଟା ସିଆଡ଼ୁ ଆସୁଛି, ତାଦେହରେ ମାଛ କିଛି ହେଉନାହାନ୍ତି।
କ'ଣ ଦେଖୁଛ?
ସେଥିପାଇଁ ସୋସାଇଟି ବି ବହୁତ ଲସ୍ କଲାଣି। ଆଉ ତା ଭିତରେ କ'ଣ କରିବୁ, ଅନୁଷ୍ଠାନ କରୁଛୁ ମାନେ ଆମେ ତାକୁ ନିଜେ ମାନେ ମାଡ଼ି ଯାକି ହେଇକିନି ଆମେ ବି ସରକାରଙ୍କୁ ଜଣାଉଛୁ, ସରକାର ଆର ବି କିଛି କାର୍ଯ୍ୟକାରୀ କରୁନାହାନ୍ତି। ଆମେ ପରସେଣ୍ଟ ନେଗୋସିଏସନ୍ ଆମେ ବି ସୋସାଇଟି ଆଣୁଛୁ, ନହେଲେ ଆମର ସୋସାଇଟିଟା କରୁଛୁ, ନହେଲେ ଆମ ଅନୁଷ୍ଠାନ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମର ଆଉ କିଛି ହେଇପାରିବନି। ଆମେ ସରକାରଙ୍କୁ ଯେତେ ଜଣିଲେ ସରକାର ଏ ବିଷୟରେ କିଛି ଶୁଣୁନାହାନ୍ତି।
ବ୍ୟାରେଜର ମୁହାଣ ପୋତି ହୋଇ ଏହାର ଜଳଧାରଣ କ୍ଷମତା କମିବା ଫଳରେ ହାଇଲେଭେଲ କେନାଲରେ ଆଉ ପୂର୍ବ ଭଳି ନୌବାଣିଜ୍ୟ କାରବାର ହେଉନାହିଁ। ଗମନାଗମନକୁ ଦୃଷ୍ଟିରେ ରଖି ଜୋକଡ଼ିଆଠାରେ ଅନ୍ୟ ଏକ ସ୍ଥାୟୀ ପକ୍କା ବ୍ରିଜ୍ ନିର୍ମାଣ କରାଯାଇଛି। ତଥାପି ଅଧିକାଂଶ ଲୋକେ ଏହି ବ୍ୟାରେଜର ସଂକୁଚିତ ରାସ୍ତାରେ ପାଦରେ ହେଉ ଅବା ମୋଟରସାଇକେଲ ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ସେହିପରି ଏହି ବ୍ୟାରେଜ ଉପରେ ନିର୍ଭର କରୁଥିବା ସ୍ଥାନୀୟ ମତ୍ସ୍ୟଜୀବୀ ପରିବାର ମଧ୍ୟ ଚିନ୍ତାରେ। ଜଳଧାରଣ କମୁଥିବାରୁ ଆଉ ଆଗ ଭଳି ମାଛ ମଧ୍ୟ ମାରିପାରୁନାହାନ୍ତି।
ଫଳରେ ସେମାନଙ୍କ ଜୀବନ ଜୀବିକା ଏବେ ସଙ୍କଟରେ। ଅନ୍ୟପଟେ ଚାଷୀଙ୍କ ଜମିକୁ ମଧ୍ୟ ସଠିକ୍ ଭାବେ ଜଳ ଯୋଗାଣ ହୋଇପାରୁନାହିଁ। ଏଠାରେ ନୂଆ ବ୍ୟାରେଜ ହେଲେ ଜଳସ୍ତର ପାଣି ଅଟକାଇ ଜିଲ୍ଲାର ଶିଳ୍ପନଗରୀ କଳିଙ୍ଗନଗରର ବିଭିନ୍ନ କାରଖାନା ଓ ସ୍ଥାନୀୟ ଅଞ୍ଚଳର ଚାଷୀକୂଳ ବହୁ ଲାଭବାନ ହୋଇପାରନ୍ତି। ଆଉ ସେଥିପାଇଁ ଏହି ଅଞ୍ଚଳର ଚାଷୀ ଓ ବୁଦ୍ଧିଜୀବୀମାନେ ଦାବି କରିଆସୁଛନ୍ତି। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପ୍ରକଳ୍ପର ସମୀକ୍ଷା କରାଯାଇଛି। ଜଳସମ୍ପଦ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପ୍ରତିଶ୍ରୁତି ଦେଇଛନ୍ତି।
Yes, survey I think before elections ହେଇଥିଲା। ଆମକୁ ଆକ୍ଚୁଆଲି ବିଫୋର୍ ଇଲେକ୍ସନ୍ସ ଯେତିକି ବି ଆମର ପ୍ରୋଜେକ୍ଟସ୍ ରହୁଛି, ୱାନ୍ ବାଇ ୱାନ୍ ଆମେ ରିଭ୍ୟୁ କରୁଛୁ। ଇରିଗେସନ୍ ଆମର ସୁପରିଟେଣ୍ଡେଣ୍ଟ ସହିତ ଆମେ ତାଙ୍କୁ ଖବର ମାଗିଛୁ, ସୋ ପୁରା ଡିଟେଲ୍ ଇନଫର୍ମେସନ୍ ଆମେ ଦେବେ। ସେଫ୍ଟି ଆସ୍ପେକ୍ଟସରେ ଆମେ we will be very quick. ଆମେ ଏନସ୍ୟୁର୍ କରିବୁ ଯଦି ସର୍ଭେ ବି ସରିଲା ଆଣ୍ଡ ଆସେସମେଣ୍ଟରେ ଯଦି ନୂଆ ପାଇଁ ପ୍ରପୋଜାଲ୍ ଫିଜିବିଲିଟି ଆସିବ, ଡେଫିନେଟଲି ଆମେ ସେ ପ୍ରୋଜେକ୍ଟକୁ କଣ୍ଟିନ୍ୟୁଅସଲି ଫଲୋଅପ୍ କରିକି ଆମେ ଡିପାର୍ଟମେଣ୍ଟକୁ ପଠାଇକି ଏନସ୍ୟୁର୍ କରିବା କି କେମିତି ସେଇଟାକୁ ଫଲୋଅପ୍ କରିବା। We'll get it done. I mean, let me get more information and we'll take up the project as per the feasibility.
Sukadev Raut. ଇଏ ତ ବ୍ରିଟିଶ ସରକାର ପ୍ରାୟ ଏଟାକୁ ଯେତେବେଳେ କରିଥିଲେ, ଆମର ସେତେବେଳେ ଜନ୍ମ ନଥିଲା। ଏଟା 200 ବର୍ଷର ବ୍ରିଜ୍। ଏଟା ବ୍ରିଜଟା ତଥାପି ଭାଙ୍ଗି ଭୁଙ୍ଗି ଗଲାଣି। ଏଠି ମତ୍ସ୍ୟଜୀବୀ 70 ପରିବାର ବି ଚଳପ୍ରଚଳ କରୁଛନ୍ତି, ମାଛ ଧରିକି ଏଠି ତାଙ୍କ ପ୍ରତିପୋଷଣ କରୁଛନ୍ତି। ଆରି ଉପରେ ନିର୍ଭର କରନ୍ତି ସେ 70 ପରିବାର। ଏବେ ଆର କିଛି ଉନ୍ନତି ରୂପକରଣ ହେଲେ ଟିକେ ଆଉ ଟିକେ ସୁବିଧା ହୁଅନ୍ତା। ଚାଷୀମାନେ ଜଳସେଚନ ପାଇଁ କେନାଲ ଫେନାଲ ଚାଲୁ କଲେ ଚାଷ ଜମିକି କିଛି ପାଣି ଯାଆନ୍ତା, ମତ୍ସ୍ୟଜୀବୀମାନେ ବି ସୁବିଧା ପାଆନ୍ତେ, କିଛି ମାଛ ଟିକେ ଅଧିକ ହୁଅନ୍ତେ। ବର୍ତ୍ତମାନ ତ ମାନେ ଜଳ ଦୂଷିତ ହେଇଯାଇଛି, ମାଛ ବିଲକୁଲ ହେଉନାହାନ୍ତି। ମତ୍ସ୍ୟଜୀବୀମାନେ ବହୁତ ହଇରାଣ ଅସୁବିଧାରେ ପଡ଼ୁଛନ୍ତି। ଗଭର୍ଣ୍ଣମେଣ୍ଟ ତାପରେ ଟିକେ ଦୃଷ୍ଟି ଦେଲେ ଟିକେ ଅଧିକ ଉନ୍ନତି ହୁଅନ୍ତା। ଆଉ
ରସଲପୁର ଆଲୋକ ରିପୋର୍ଟ, ଯାଜପୁର ନ୍ୟୁଜ୍।